ପ୍ରଥମ ଥର ସ୍ଥଳଭାଗ ଛୁଇଁବାର ମାତ୍ର ଏକ ଘଣ୍ଟା ପରେ ଚୀନର ପୂର୍ବ ଉପକୂଳର ଅନ୍ୟ ଏକ ସ୍ଥାନରେ ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ଏହି ସାମୁଦ୍ରିକ ଝଡ଼। ଚୀନର ଜେଜିଆଙ୍ଗ ପ୍ରଦେଶର ୟୁଏକିଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଡଲଫିନ୍। ଏହା ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ସମୁଦ୍ରରେ ଉଚ୍ଚ ଉଚ୍ଚ ଜୁଆର ଉଠିଥିଲା। ପ୍ରବଳ ବର୍ଷା ଯୋଗୁଁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗ, ଫୁଜିଆନ ଏବଂ ସାଂଘାଇ ଅଞ୍ଚଳରୁ ପ୍ରାୟ 10 ଲକ୍ଷରୁ ଅଧିକ ସ୍ଥାନୀୟ ବାସିନ୍ଦା ଓ ଶ୍ରମିକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗର ରାଜଧାନୀ ହାଙ୍ଗଜୋର ଜିଆଓସାନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରାୟ 388ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ସେହିପରି ସାଂଘାଇର ପୁଡୋଙ୍ଗ ଏବଂ ହଙ୍କିଆଓ ବିମାନ ବନ୍ଦରରେ ମଧ୍ୟ ବହୁ ସଂଖ୍ୟାରେ ବିମାନ ସେବା ଏବଂ ସାମୁଦ୍ରିକ ଫେରି ସେବାକୁ ସ୍ଥଗିତ ରଖାଯାଇଛି। ଅଧିକାଂଶ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଜଳପଥରେ ଝାମେଲା, ତେଣୁ ସ୍ଥଳପଥରେ ବାଟ ଖୋଜା। ଭାରତ ସହିତ ରେଳ ଯୋଗାଯୋଗ ପାଇଁ ପ୍ରସ୍ତାବ ରୁଷିଆ ଦେଇଛି। ରେଳ ଯୋଗାଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷର ଉପପ୍ରଧାନମନ୍ତ୍ରୀ ମାରତ ଖୁନସୁଲିନ୍। ରୁଷିଆରୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ ଆଉ ପାକିସ୍ତାନ ଦେଇ ଭାରତକୁ ଟ୍ରେନ୍ ଚାଲିବା ନେଇ ପ୍ରସ୍ତାବ ଦେଇଛନ୍ତି ସେ। ହରମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ପାଇଁ ଚିନ୍ତା କରୁଛି ମସ୍କୋ। ଏହି କରିଡର ଦ୍ୱାରା ଭାରତ ସିଧାସଳଖ ମଧ୍ୟ ଏସିଆ ସହିତ ଯୋଡ଼ି ହେବ, ମାଲ ପରିବହନ ସହଜ ହେବ। ମାଲ ପରିବହନ ସହିତ ଯଦି ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅନୁମତି ମିଳେ, ଭାରତୀୟମାନେ ମସ୍କୋକୁ ଏକ ରୋମାଞ୍ଚ ଭରା ରେଳଯାତ୍ରାର ମଜା ନେଇପାରିବେ। ସମୁଦ୍ରର ଉଚ୍ଚ ଲହଡ଼ିରେ ଭାସିଗଲା ରାସ୍ତା। ଗଞ୍ଜାମ କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନାକୁ ଯିବା ରାସ୍ତାକୁ ଧୋଇନେଲା ସମୁଦ୍ର। ଗତକାଲି ରାତିରେ ସମୁଦ୍ରର ଉଚ୍ଚ ଲହଡ଼ିରେ ରାସ୍ତାଟି ଭାସି ଯାଇଛି। ଦୀର୍ଘ ବର୍ଷ ଧରି ଥିବା 16 ଫୁଟ ରାସ୍ତା ସମୁଦ୍ର ଗର୍ଭରେ ଲୀନ ହୋଇଛି। ବର୍ତ୍ତମାନ କେ ଆର୍ଯ୍ୟପଲ୍ଲୀରୁ ମେରାଇନ୍ ଥାନା ପଞ୍ଚାୟତ କାର୍ଯ୍ୟାଳୟକୁ ଏହି ରାସ୍ତା ଦେଇ ଯାତାୟାତ କରୁଥିଲେ ଲୋକେ। ଭୟଭୀତ ଅବସ୍ଥାରେ କେ ଆର୍ଯ୍ୟପଲ୍ଲୀ ବାସିନ୍ଦା। ପ୍ରବଳ ବର୍ଷାରେ ଭାଙ୍ଗିଲା ରାଉରକେଲା ସହରର ରେଳ ଷ୍ଟେସନର ସେଡ୍। କାର ଉପରେ ଭାଙ୍ଗି ପଡ଼ିଲା ଷ୍ଟିଲ୍ ସେଡ୍। ଜଣେ ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ମହିଳା ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଜି ହଠାତ୍ ସକାଳେ ପ୍ରବଳ ବର୍ଷା ହୋଇଥିଲା ଆଉ ପ୍ରବଳ ବର୍ଷାରେ ଭାଙ୍ଗି ଯାଇଥିଲା ରାଉରକେଲା ରେଳବାଇ ଷ୍ଟେସନ ସାମ୍ନାରେ ଥିବା ଷ୍ଟିଲ୍ ସେଡ୍। 2 ମାସ ତଳେ ନିର୍ମାଣ ହୋଇଥିବା ଏହି ସେଡ୍ ବର୍ତ୍ତମାନ ଭାଙ୍ଗିବା ପରେ ଭୟର ବାତାବରଣ ଖେଳିଯାଇଛି। ତେବେ ବର୍ତ୍ତମାନ କାଉଡ଼ିଆ ଏବଂ ସାଧାରଣ ଜନତା ଯିବା ଆସିବା ସମୟରେ ଏଭଳି ଘଟଣା ଲୋକଙ୍କର ସୁରକ୍ଷାକୁ ନେଇ ପ୍ରଶ୍ନ ଉଠାଇଛି। ଶିକ୍ଷାନୁଷ୍ଠାନ ପାଖରେ ନିଶା ବେପାରୀଙ୍କୁ ଟାର୍ଗେଟ। ରାଜଧାନୀରେ ନିଶା ବେପାରୀଙ୍କ ଉପରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଛାଟ। ଶିକ୍ଷାନୁଷ୍ଠାନ ପାଖରେ ଦୋକାନ ଖୋଲି ନିଶା କାରବାର କରୁଛନ୍ତି କି, ତାହେଲେ ଏବେ ପୋଲିସ ନଜରରେ ରହିବେ। ଅଚାନକ ଦୋକାନରେ ପଶିଲା ସ୍ପେଶାଲ କ୍ରାଇମ୍ ୟୁନିଟ୍ ଆଉ ସାଙ୍ଗରେ ଡଗ୍ ସ୍କ୍ୱାଡ୍। ଚାଲିଛି ଘନ ଘନ ଯାଞ୍ଚ। ଦୋକାନରେ କିଛି ସନ୍ଦେହଜନକ ଜିନିଷ ଅଛି କି ଖୋଜୁଛି ପୋଲିସର ସ୍ନିଫର ଡଗ୍। ଅତିରିକ୍ତ ଡିସିପି ସ୍ୱରାଜ ଦେବତାଙ୍କ ନେତୃତ୍ୱରେ ଇନଫୋସିଟି ଥାନା ଅଞ୍ଚଳରେ ରେଡ୍ ହୋଇଛି। ଶିକ୍ଷାନୁଷ୍ଠାନ ନିକଟରେ ଥିବା ବିଭିନ୍ନ ଦୋକାନରେ ଅଚାନକ ଚଢ଼ାଉ ଚାଲିଛି। ପିଲାଙ୍କ ଭବିଷ୍ୟତ ସହିତ ଖେଳିଲେ ଛାଡ଼ ନାହିଁ। ଶିକ୍ଷାନୁଷ୍ଠାନ ନିକଟରେ ନିଶାଦ୍ରବ୍ୟ ବିକ୍ରି କଲେ ନିଆଯାଉଛି କଡ଼ା କାର୍ଯ୍ୟାନୁଷ୍ଠାନ। ନିଶା କାରବାରକୁ ରୋକିବା ପାଇଁ ଏବେ ଆକ୍ସନ ମୋଡ୍ରେ ପୋଲିସ। ମା ପିନ୍ଧିଥିବା ଶାଢ଼ୀ ଦେଖି ପିଲା ପଢ଼ିବେ ପାଠ। ସମ୍ବଲପୁରୀ ଶାଢ଼ୀରେ ବୁଣାଯାଇଛି A to Z alphabet ଆଉ ତା ସହିତ ରହିଛି ପ୍ରଥମ ଅକ୍ଷର ଥିବା ଏକ ଚିତ୍ର। ଏଭଳି ସମ୍ବଲପୁରୀ ଶାଢ଼ୀ ବୁଣି ଚର୍ଚ୍ଚାରେ ବାଉଁଶୁଣୀର ବୁଣାକାର ସୁରୁବାବୁ ମେହେର। ଗୋଟିଏ ଆଲଫାବେଟ୍ ସମ୍ବଲପୁରୀ ଶାଢ଼ୀଟି ପ୍ରସ୍ତୁତ କରିବା ପାଇଁ ତାଙ୍କୁ 2.5 ମାସ ସମୟ ଲାଗିଥିବା ବେଳେ 15 ଖଣ୍ଡ ଶାଢ଼ୀ ପ୍ରଥମ ପର୍ଯ୍ୟାୟରେ ବୁଣିଥିଲେ ସୁରୁବାବୁ। ପ୍ରତି ଶାଢ଼ୀକୁ 20,000 ଟଙ୍କାରେ ବିକ୍ରି କରିଥିବା ବେଳେ ଏବେ ପ୍ରଦର୍ଶନୀ ପାଇଁ ଗୋଟିଏ ଶାଢ଼ୀ ପାଖରେ ରଖିଛନ୍ତି। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଲହଣ୍ଡା ବସଷ୍ଟାଣ୍ଡରୁ ଲକ୍ଷାଧିକ ଟଙ୍କାର ଚୋରା ଗଞ୍ଜେଇ ଜବତ କଲା ପୋଲିସ। ଚୋରା ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ 2 ଜଣଙ୍କୁ ଗିରଫ କରିଛି ପୋଲିସ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଯୋଡ଼ା ପୋଲିସ ଲହଣ୍ଡା ବସଷ୍ଟାଣ୍ଡରେ ଗଞ୍ଜେଇ ବିକ୍ରି କରିବାକୁ ଅପେକ୍ଷା କରିଥିବା 2 ଜଣଙ୍କଠାରୁ 10 କେଜି 180 ଗ୍ରାମ ଓଜନର ଗଞ୍ଜେଇ ଜବତ କରିଥିଲା। ଗିରଫ ବ୍ୟକ୍ତିମାନେ ହେଲେ ଯୋଡ଼ା ଥାନା 10 ନମ୍ବର ୱାର୍ଡ ହଟିଂର ଯୋଗେନ ପ୍ରଧାନ ଓ ପଶ୍ଚିମବଙ୍ଗ ଉତ୍ତର 24 ପ୍ରଗଣା ବାରାକପୁର ଅଞ୍ଚଳର ଦୁଲାଲ ଚନ୍ଦ୍ର ସରକାର। ଜବତ ଗଞ୍ଜେଇ ସହିତ ସେମାନଙ୍କଠାରୁ 6700 ନଗଦ ଟଙ୍କା ଏବଂ 2ଟି ମୋବାଇଲ ଫୋନ୍ ଜବତ କରାଯାଇଛି। ଅଗଷ୍ଟ କ୍ରାନ୍ତି ଦିବସ ଅବସରରେ ନବରଙ୍ଗପୁର ସହରର ଐତିହାସିକ 1931 ମସିହାର ପୁରୁଣା ବ୍ରିଟିଶ ଜେଲ୍ ପରିସରରେ ଅଗଷ୍ଟ କ୍ରାନ୍ତି ମଶାଲ ଶହୀଦ ଶ୍ରଦ୍ଧାଞ୍ଜଳି ତିଥି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ୱାଧୀନତା ସଂଗ୍ରାମୀ ଶହୀଦ ସ୍ମୃତି ସଂସଦ ଓଡ଼ିଶା ଓ ଆଦିବାସୀ ଶହୀଦ ସାଂସ୍କୃତିକ ସ୍ମୃତି କେନ୍ଦ୍ର ନବରଙ୍ଗପୁରର ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଦେଶର ସ୍ୱାଧୀନତା ପାଇଁ ଜୀବନ ଉତ୍ସର୍ଗ କରିଥିବା ଶହୀଦ ଆଉ ସ୍ୱାଧୀନତା ସଂଗ୍ରାମୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଯାଇଥିଲା।
କାର୍ଯ୍ୟକ୍ରମର ଐତିହାସିକ ଜେଲ୍ ପରିସରରେ କ୍ରାନ୍ତି ମଶାଲ ପ୍ରଜ୍ୱଳନ କରାଯାଇଥିଲା। 1931 ମସିହାରେ ସ୍ଥାପିତ ଏହି ଜେଲ୍ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ତେଣୁ ଏହାର ଐତିହାସିକ ମହତ୍ତ୍ୱକୁ ସୁରକ୍ଷିତ ରଖିବା ସହିତ ଜେଲ୍ ପରିସରକୁ ଏକ ଜାତୀୟ ସ୍ମାରକୀରେ ପରିଣତ କରିବା ପାଇଁ କାର୍ଯ୍ୟକ୍ରମରେ ଦାବି ଉଠିଥିଲା। କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ବିଶ୍ୱଜିତ ବର୍ମନ ଯୋଗଦେଇ ଶହୀଦ ଆଉ ସ୍ୱାଧୀନତା ସଂଗ୍ରାମୀଙ୍କ ସ୍ମୃତିକୁ ସମ୍ମାନ ଜଣାଇଥିଲେ। ନିଜ ହାତରେ ଗଢ଼ିଥିବା ଅନୁଷ୍ଠାନକୁ 50 ବର୍ଷ ପରେ ଦେଖି ଭାବବିହ୍ୱଳ ହେଲେ ସେତେବେଳର କେନ୍ଦୁଝର ଏଡିଏମ୍ ରାଧାବଲ୍ଲଭ ପଟ୍ଟନାୟକ। ଆଜି 96 ବର୍ଷ ବୟସରେ କେନ୍ଦୁଝର ମନୋଜ ମଞ୍ଜରୀ ଶିଶୁ ଭବନ ପରିଦର୍ଶନ କରିବା ପରେ ନିଜ ଖୁସିକୁ ସେ ଭାଷାରେ ବ୍ୟକ୍ତ କରିପାରିନଥିଲେ। 1973 ମସିହାରେ କେନ୍ଦୁଝର ଜିଲ୍ଲାରେ ହୋଇଥିବା ଭୟଙ୍କର ମରୁଡ଼ି ସମୟରେ ମାତ୍ର 14 ଜଣ ଅନାଥ ଶିଶୁଙ୍କୁ ନେଇ ପରିକଳ୍ପନା ହୋଇଥିଲା ମନୋଜ ମଞ୍ଜରୀ ଶିଶୁ ଭବନର କଳେବର। ପରେ ସେତେବେଳର ଏଡିଏମ୍ ରାଧାବଲ୍ଲଭ ପଟ୍ଟନାୟକ ଏବଂ ଜିଲ୍ଲାପାଳ ପ୍ୟାରୀମୋହନ ମହାପାତ୍ରଙ୍କ ପ୍ରଚେଷ୍ଟାରେ ଆରମ୍ଭ ହୋଇଥିଲା। ପରେ ସେତେବେଳର ରାଜମାତାଙ୍କ ନାଁରେ ତାଙ୍କର ଆମ୍ବତୋଟାରେ ବର୍ତ୍ତମାନର ମନୋଜ ମଞ୍ଜରୀ ଶିଶୁ ଭବନ 1974 ମସିହାରେ ଆରମ୍ଭ ହୋଇଥିଲା। ପ୍ରଥମେ ଏହି ସଂସ୍ଥାର ପ୍ରତିଷ୍ଠାତା ସଭାପତି ଥିଲେ ସେତେବେଳର କେନ୍ଦୁଝର ଏଡିଏମ୍ ରାଧାବଲ୍ଲଭ ପଟ୍ଟନାୟକ। ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାରୀ ଭାବରେ ପୋଷ୍ୟ ସନ୍ତାନ ଗ୍ରହଣ ପ୍ରଥା ଆରମ୍ଭ ହୋଇଥିଲା। ସମଗ୍ର ଭାରତରେ 42ଟି ସ୍ୱୀକୃତିପ୍ରାପ୍ତ ପୋଷ୍ୟ ଅନୁଷ୍ଠାନ ମଧ୍ୟରୁ ଏହା ଅନ୍ୟତମ। ବିଗତ 50 ବର୍ଷ ମଧ୍ୟରେ 1000 ସନ୍ତାନ ଦେଶ ଏବଂ ଦେଶ ବାହାରର ଲୋକ ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରିଛନ୍ତି। ଏଥିରୁ 500 ପିଲା ଦେଶ ବାହାରେ ରହି ନିଜକୁ ପ୍ରତିଷ୍ଠିତ କରିପାରିଥିବା କହିଛନ୍ତି ସଂସ୍ଥାର ସଭାପତି। ସେତେବେଳେ ଅନେକ ଘାତ ପ୍ରତିଘାତ ମଧ୍ୟରେ ଗଢ଼ିଥିବା ସଂସ୍ଥାକୁ ଆସି ପିଲାଙ୍କ ସହିତ ମିଶି ଭୋଜନ କରିଥିଲେ ସଂସ୍ଥାର ପ୍ରତିଷ୍ଠାତା ସଭାପତି ରାଧାବଲ୍ଲଭ ପଟ୍ଟନାୟକ। ଯାଜପୁରରେ 24 ଘଣ୍ଟା ପରେ ମିଳିଲା ମୃତଦେହ। ଘାଇଠାରୁ ପ୍ରାୟ 1 କିଲୋମିଟର ଦୂର ଡୁଭାବିଲ ଗାଁ ନିକଟରୁ ଉଦ୍ଧାର ହେଲା ମୃତଦେହ। ଗତକାଲି ସକାଳୁ ଶୌଚ ହେବାକୁ ଯାଇ ବନ୍ୟା ପାଣିରେ ଭାସିଯାଇ ନିଖୋଜ ଥିଲେ ପାଟଣା ଗାଁର 55 ବର୍ଷୀୟ ମହେଶ୍ୱର ସୁତାର। ମୃତଦେହ ଉଦ୍ଧାର କରିଛନ୍ତି ଅଗ୍ନିଶମ ବାହିନୀ। ଘାଇ ମରାମତି ଚାଲିଥିବା ବେଳେ ମାଡ଼ି ଆସିଲା ବନ୍ୟା ପାଣି। ଉପରମୁଣ୍ଡରେ ଲଗାଣ ବର୍ଷା ପରେ ବୈତରଣୀ ନଦୀରେ ଚଳିତ ବର୍ଷର ତୃତୀୟ ବନ୍ୟା ଆସିଛି। ବୈତରଣୀର ଶାଖା ନଦୀ କାଣୀ ନଦୀର ଡୁଭାବିଲ ପାଟଣା ନିକଟରେ ଘାଇ ମରାମତି କାମ ଚାଲିଥିବା ସମୟରେ ପ୍ରାୟ 5 ଫୁଟ ଉଚ୍ଚରେ ବନ୍ୟା ଜଳ ମାଡ଼ି ଆସିଥିଲା। ଶୌଚ ହେବାକୁ ବନ୍ଧ ତଳକୁ ଯିବା ସମୟରେ ଅତଡ଼ା ଖସି ମହେଶ୍ୱର ପାଣିରେ ଭାସି ଯାଇଥିଲେ। ରାଜ୍ୟର ଯୁବପିଢ଼ିଙ୍କୁ ରୋଜଗାରକ୍ଷମ କରିବା ଏବଂ ସରକାରୀ ସେବାକୁ ଅଧିକ ସୁଦୃଢ଼ କରିବା ପାଇଁ ଓଡ଼ିଶା ସରକାରଙ୍କ ପକ୍ଷରୁ ଏକ ମେଗା ନିଯୁକ୍ତି ମେଳା ଅନୁଷ୍ଠିତ ହେଉଛି। ପ୍ରଧାନମନ୍ତ୍ରୀ ମୋଦି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ମାର୍ଗଦର୍ଶନରେ ଆୟୋଜିତ ଏହି ଅଭିଯାନରେ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ମୋଟ 1326 ଜଣ ପ୍ରାର୍ଥୀଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରାଯାଇଛି। ଏହି ନିଯୁକ୍ତି ପର୍ବ ଓଡ଼ିଶାର ଯୁବ ସମାଜ ମଧ୍ୟରେ ଏକ ନୂଆ ଆଶା ସଞ୍ଚାର କରିଛି। ସରକାରଙ୍କ ଏହି ସ୍ୱଚ୍ଛ ନିଯୁକ୍ତି ପ୍ରକ୍ରିୟା ଯୋଗୁଁ ଯୋଗ୍ୟ ପ୍ରାର୍ଥୀମାନେ ନିଜର ପ୍ରତିଭା ଆଧାରରେ ଚାକିରି ପାଇପାରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସମସ୍ତ ନବନିଯୁକ୍ତ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇବା ସହିତ ନିଷ୍ଠାର ସହିତ ରାଜ୍ୟବାସୀଙ୍କ ସେବା କରିବାକୁ ଆହ୍ୱାନ ଦେଇଛନ୍ତି। ଭୁବନେଶ୍ୱର ରେଳ ଅଡିଟୋରିୟମରେ ନିଯୁକ୍ତି ମେଳା ଅନୁଷ୍ଠିତ ହୋଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର 364, ପଞ୍ଚାୟତରାଜ ବିଭାଗର 361, ଶକ୍ତି ବିଭାଗ 240, କୃଷି ବିଭାଗର 118 ଆଉ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗର 111, ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର 87, କ୍ରୀଡ଼ା ଯୁବ ସେବା ବିଭାଗର 26, ଏଭଳି 1326 ଜଣ ପ୍ରାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀ ନିଯୁକ୍ତି ପତ୍ର ବଣ୍ଟନ କରିଛନ୍ତି। ରାଜ୍ୟରେ ସ୍କୁଲ ପାଠ୍ୟପୁସ୍ତକରେ ପ୍ରାୟ 2000 ଭୁଲ ସଂଶୋଧନ ନ ହେବା ଏବଂ ପ୍ରଶ୍ନପତ୍ର ଲିକ୍ ଘଟଣାକୁ ବିରୋଧ କରି ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ପକ୍ଷରୁ ଏକ ବିଶାଳ ମଶାଲ ରାଲି ଆୟୋଜିତ ହୋଇଛି। ପ୍ରତିବାଦ ରାଲି କଂଗ୍ରେସ ଭବନରୁ ବାହାରି ରାଜମହଲ ଛକ ପର୍ଯ୍ୟନ୍ତ ପରିକ୍ରମା କରିଥିଲା, ଯେଉଁଥିରେ ସାମିଲ ହୋଇଛନ୍ତି ଶତାଧିକ ଯୁବ କଂଗ୍ରେସର କର୍ମୀ। ଏହି ଶୋଭାଯାତ୍ରାରେ ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଉଦୟ ଭାନୁ ଚିବଙ୍କ ସହିତ ପିସି ସଭାପତି ଭକ୍ତ ଦାସ, ପ୍ରଭାରୀ ଲାଲଜୀ ଦେଶାଇ ଯୋଗ ଦେଇଥିଲେ। ରାଜ୍ୟର ଶିକ୍ଷା ବ୍ୟବସ୍ଥାରେ ଅବହେଳା ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରତି ହେଉଥିବା ଅନ୍ୟାୟ ବିରୋଧରେ ଦଳ ପକ୍ଷରୁ ଏହି କଠୋର ବିରୋଧ ପ୍ରଦର୍ଶନ କରାଯାଇଛି। ଶ୍ରାବଣ ଦ୍ୱିତୀୟ ସୋମବାରରେ ଚଳଚଞ୍ଚଳ ଏକାମ୍ର କ୍ଷେତ୍ର ପ୍ରଭୁ ଲିଙ୍ଗରାଜଙ୍କ ନିକଟରେ ଜଳଲାଗି କଲେ କାଉଡ଼ିଆ ଭକ୍ତ। ପ୍ରଭୁଙ୍କର ଦର୍ଶନ ଆଉ ଜଳାଭିଷେକ ପାଇଁ ଅନେକ ଭକ୍ତଙ୍କର ସମାଗମ ହୋଇଥିଲା। ଶ୍ରାବଣ ସୋମବାରରେ ପ୍ରଭୁ ଲିଙ୍ଗରାଜଙ୍କୁ ଜଳଲାଗି କରି ଆଶୀର୍ବାଦ ନେବା ପାଇଁ ଭକ୍ତମାନେ ଦୀର୍ଘ ସମୟ ଧାଡ଼ିରେ ଅପେକ୍ଷା କରି ରହିଥିଲେ। ଭକ୍ତଙ୍କ ସୁରକ୍ଷିତ ଦର୍ଶନ ଓ ଭିଡ଼ ନିୟନ୍ତ୍ରଣ ପାଇଁ ମନ୍ଦିର ପରିସର ଓ ଏହାର ଆଖପାଖ ଅଞ୍ଚଳରେ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। 3:30ରେ ମଙ୍ଗଳ ଆଳତୀ ପରେ ଭୋର 4ଟାରୁ ସାଣ ମେଲା ହୋଇଥିଲା। 4000ରୁ ଅଧିକ ଭକ୍ତ ପାଣି ଢାଳିଛନ୍ତି। ପୂର୍ବଥର ଭଳି ଚଳିତ ଥର ନୀତିକାନ୍ତିରେ କୌଣସି ସମସ୍ୟା ନାହିଁ। ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର ମହାଦେବଙ୍କ ପାଖରେ ପବିତ୍ର ଜଳାଭିଷେକ ପାଇଁ ନୟାଗଡ଼ର ପ୍ରସିଦ୍ଧ ଶୈବପୀଠ ଶରଣକୂଳର ଲଡ଼ୁବାବା ଆଉ ଦ୍ୟୁତିକେଶ୍ୱର ପୀଠରେ ଜଳଲାଗି ପାଇଁ 20,000ରୁ ଅଧିକ କାଉଡ଼ିଆଙ୍କର ସମାଗମ ହୋଇଥିଲା। ନିଆରା ଢଙ୍ଗରେ କାଉଡ଼ିଆମାନେ ନାଚ ଗୀତ କରି ଲଡ଼ୁବାବାଙ୍କ ପାଖରେ ଜଳଲାଗି କରିଛନ୍ତି। କାଉଡ଼ିଆଙ୍କର ସଂଖ୍ୟା ଅଧିକ ଥିବାରୁ ଲଡ଼ୁବାବାଙ୍କ ପାଖରେ ଜଳଲାଗି ପାଇଁ ମନ୍ଦିର ବାହାରୁ କାଉଡ଼ିଆଙ୍କର ଲମ୍ବା ଲାଇନ୍ ଲାଗିଥିଲା।
ସେଭଳି ଦ୍ୟୁତିକେଶ୍ୱର ପୀଠରେ ମଧ୍ୟ କାଉଡ଼ିଆଙ୍କ ସମାଗମ ଲାଗିଥିଲା। ମହାଦେବଙ୍କ ପାଖରେ ଜଳଲାଗି ପାଇଁ ବୋଲବମ ଭକ୍ତଙ୍କ ମଧ୍ୟରେ ଉତ୍ସାହ ପରିବେଶକୁ ଆହୁରି ଭକ୍ତିମୟ କରିଛି। ସୁସଜ୍ଜିତ କାଉଡ଼ି ସାଙ୍ଗକୁ ହାତରେ ପବିତ୍ର ଜଳଭାର, ମନରେ ରହିଛି ଉତ୍ସାହ। ଶୈବପୀଠ କାଉଡ଼ିଆଙ୍କ ସମାଗମ ଲାଗି ରହୁଥିବାରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି।